ନିଶ୍ଚିତ ଭାବରେ ସେ ଅନୁଭୂତିରୁ ଆମେ ବିଶ୍ୱାସ କରିବା ପ୍ରଭୁଙ୍କର। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ?
ଗୀତାଞ୍ଜଳି ଓଝା, ପାହାଳ ଘର ଆଜ୍ଞା, ପାହାଳ ଘର।
ପାହାଳ। କୁହନ୍ତୁ, ଆପଣ ଆଜି ପହଞ୍ଚିଗଲେଣି, ଦର୍ଶନକୁ ଯାଉଛନ୍ତି, ପୁଣି ଅଟକି ଗଲେ ଟିକେ ଜୟ ଜଗନ୍ନାଥ ଟିଭିର ଟିକେ ଅନୁଭୂତି ହେଉଛି, ଏଇଠି କହିଦେଇକି ଯିବା, ଏ ଭଲ ଭାବନା ଠିକ୍ ଅଛି ଯେ କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ବହୁତ ଅଛି। ମୁଁ ଗୋଟିଏ କଥା କହୁଛି, ପ୍ରଭୁଙ୍କୁ ଯେତେବେଳେ ଯାହା ଜଣାଏ ପ୍ରଭୁ ସବୁବେଳେ ସେ ଶୁଣନ୍ତି। ଅଳ୍ପ ହଉ ବହୁତ ହଉ, ସେ ସବୁବେଳେ ମୋ ପାଖରେ ଅଛନ୍ତି। ଦୁଃଖରେ ସାଥୀ, ସୁଖରେ ସାଥୀ, ଭଲରେ ସାଥୀ, ମନ୍ଦରେ ସାଥୀ, ସବୁବେଳେ ପାଇଁ ସେ ମୋତେ ଚାହିଁଛନ୍ତି। ଯେଉଁ ମୁହୂର୍ତ୍ତରେ ସକାଳୁ ଉଠିଲେ ଜୟ ଜଗନ୍ନାଥ, ଶୋଇଲେ ଜୟ ଜଗନ୍ନାଥ, ଯୁଆଡ଼େ ଗଲେ ଜୟ ଜଗନ୍ନାଥ। ମୋ ପ୍ରଭୁ ସବୁବେଳେ ଏମିତି ସମସ୍ତଙ୍କୁ ଚାହିଁଥାନ୍ତୁ ଭଗବାନ।
ସେମିତି ଯେଉଁ କହିଲେ ଗୋଟିଏ ଦିନର ଅନୁଭୂତି କୁହନ୍ତୁ, ଯେଉଁ କହିଲେ ଅନେକ ଅନୁଭୂତି ଅଛି, ତା ଭିତରୁ ପ୍ରଭୁଙ୍କୁ ତମେ ଆପଣ ସବୁ ସମୟରେ ଅନୁଭବ କରୁଛନ୍ତି, ତା ଭିତରୁ ଗୋଟିଏ ଅନୁଭବର ଦିନ ଭକ୍ତଙ୍କୁ କହିବେ।
ପ୍ରଭୁ ମାନେ ମୁଁ ଏତିକି କହୁଛି, ସବୁବେଳେ ଜଗନ୍ନାଥଙ୍କୁ ସେମିତି ସବୁବେଳେ ପାଇଁ ଡାକୁଥାନ୍ତୁ। ଅନୁଭୂତିର କଥା ହେଉଛି, ଜଣେ ଆମ ପାଖରେ ଟୋଟାଲି ପଇସା ପତ୍ର ନଥିଲା, ମୋ ପର୍ସରେ ବି ନଥିଲା। ମୁଁ ବାହାରକୁ ବାହାରି ଆସିଛି, ତାପରେ ମୁଁ ଦେଖିଲି ଯେ ଏ ପଇସା ନଥିଲା, ପୁଣି ଆସିଲା କେଉଁଠୁ? ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ଜଗା କାଳିଆଙ୍କର ଇଏ ହେଉଛି ନୀଳା, ଏତିକି ଗୁହାରି।
କେବେକର ଘଟଣା ଏ ଘଟଣାଟି ଘଟିଲା ଆପଣଙ୍କ ପାଖରେ? ଆପଣଙ୍କର ଜାଣୁଛନ୍ତି ପଇସା ନାହିଁ, ପଇସା ଆସୁଛି ବ୍ୟାଗକୁ?
ଆସିଯାଉଛି ପଇସା। ଏଇଟା ହେଉଛି ଏଇ 15 ବେଳ ଭିତରେ, 15 ଦିନ ଭିତରେ ଆଜ୍ଞା। ପ୍ରଭୁ ସବୁବେଳେ ଅଛନ୍ତି, ସେମିତି ସମସ୍ତଙ୍କ କୃପା ଥାଉ।
ଇଏ ତ ଗୋଟିଏ ଅନୁଭବ କହିଲେ, ଛୋଟିଆ ଅନୁଭବ ହେଲେ ମଧ୍ୟ ଇଏ ବି ହେଇଥାଇପାରେ। କହିଲେ ଆପଣଙ୍କର ବହୁତ ଅନୁଭୂତି। ଆଉ ଗୋଟେ ଭକ୍ତମାନେ ଆପଣଙ୍କଠୁ ଶୁଣିବାକୁ ଚାହିଁବେ, ଆପଣଙ୍କ ଠାରୁ ଆଉ ଗୋଟେ ଅନୁଭୂତି କୁହନ୍ତୁ, ଘଟଣା।
ଆଉ ଗୋଟେ ହେଉଛି ଏମିତି ଘର ଭିତରେ ମୁଁ ଶୋଇଛି, ମାନେ ଏଇ 4-5 ବେଳର ଅନୁଭୂତି କଥା। ମୁଁ ଶୋଇଛି, ମୁଁ ସ୍ୱପ୍ନରେ ଦେଖୁଛି ଯେ ଆମ ଘରକୁ ଗୋଟେ ଚୋର ପଶି ଆସୁଛନ୍ତି। ପଶି ଆସିବା ଭିତରେ ମୁଁ ଡାକୁଛି ଯେ ଆମ ସାନ ଦିଅରଙ୍କୁ, ବଡ଼ ଦିଅରଙ୍କୁ, ଶାଶୁଙ୍କୁ ଡାକୁଛି, ବୋଉ ବୋଉ ଚୋର ପଶିଗଲେ, ଚୋର ପଶିଗଲେ। ନା କେଉଁଠି? ମୁଁ ଠାକୁର ଘର ଭିତରେ। ଅନେଇଲା ବେଳକୁ ଜଗନ୍ନାଥ ଠିଆ ହେଇଛନ୍ତି। ମୁଁ ଦେଖିକି ମୋ ଦେହ ମୁଣ୍ଡ ଚିତେଇଗଲା, ଡର ଲାଗିଲା, ଫୁଲ ତୋଳିବାକୁ ବି ମୁଁ ଯାଇପାରିଲି ନାହିଁ। ଏ ଜିନିଷ ଯାଇ ଶାଶୁଙ୍କୁ ବି କହିଲି। ଶାଶୁ କହିଲେ ସେ କେଉଁ ରୂପରେ ଆସୁଛି, ଘରର ପରିସ୍ଥିତି ବହୁତ ଖରାପ ଅଛି, ସେ ଆସୁଛନ୍ତି ଦେଖିଦେଇ ଯାଉଛନ୍ତି।
ଘରର ପରିସ୍ଥିତି ଯେତେବେଳେ ଆପଣ ନିଜେ ସ୍ୱୀକାର କରୁଛନ୍ତି ଖରାପ ଅଛି, ତେଣୁ ଭଗବାନ ଏକମାତ୍ର ଜଗନ୍ନାଥ ଭରସା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି। ହଁ।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।